ଆଜିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି ପବିତ୍ର ରମଜାନ ମାସ। ଗତକାଲି ଚାନ୍ଦ ଦେଖିବା ପରେ ଆଜିଠାରୁ ମୁସଲମାନ ସମ୍ପ୍ରଦାୟର ପୁଣ୍ୟ ମାସ ଆରମ୍ଭ ହୋଇଛି। ତେବେ ବର୍ଷକୁ ଥରେ ଆସୁଥିବା ଏହି ରମଜାନ ମାସରେ ଦେଖିବାକୁ ମିଳିଛି କରୋନା ପ୍ରଭାବ। କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ଲକଡାଉନ ଯୋଗୁଁ ସାମାଜିକ ଦୂରତାକୁ ପ୍ରାଥମିକତା ଦେଇ ମୁସଲିମ ଭାଇମାନେ ମସଜିଦ୍ ବଦଳରେ ଘରେ ନମାଜ ପାଠ କରୁଛନ୍ତି। ଏହି ପବିତ୍ର ମାସରେ ମସଜିଦ୍ ହେଉ କିମ୍ବା ଘରେ ନିଷ୍ଠାର ସହ ପ୍ରାର୍ଥନା କଲେ 70 ଗୁଣା ପୁଣ୍ୟ ମିଳିଥାଏ ବୋଲି ସମସ୍ତେ କହିଛନ୍ତି। ଏପରିକି ରମଜାନ ପୁଣ୍ୟ ମାସରେ ଏହି ବିପତ୍ତି ଦୂର ହୋଇଯାଉ ବୋଲି ପ୍ରାର୍ଥନା କରିଥିବା କହିଛନ୍ତି କଟକ ବାସିନ୍ଦା।
मैं पहले अल्लाह से ये दुआ करता हूँ कि कोरोना वायरस के कहर से सारी दुनिया को महफूज रखे, कि जो नेकी हमको मस्जिद में जाकर मिलता था वही नेकी हमारे घरों में भी मिलेगा। इस लिहाज से मैं सभी मुसलमान भाई बहनों से गुजारिश करता हूँ कि उन लोग अपने घर में रहें, रोज़ा रखें, तरावी पढ़ें और नमाज का एहतराम भी करें।
ଘରେ ରହିକି ନିଜ ପାଇଁ, ନିଜ ପରିବାର ପାଇଁ, ଆମ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ସମସ୍ତଙ୍କୁ ଦୁଆ କରିବା ପାଇଁ ନିବେଦନ କରିଛୁ। ଆଲ୍ଲାହ କରନ୍ତୁ, ଭଗବାନ କରନ୍ତୁ, ଏ ଯେତେ ଜଲ୍ଦି ଏ କରୋନା ମହାମାରୀ ଖତମ ହେଲେ ଆମେ ଆର ବର୍ଷ ବହୁତ ଭଲ ଭାବରେ ପାଳନ କରିବୁ। ରୋଜା ଆଉ ଯେଉଁ ତାରାବି ବି ଆମେ ନିଜ ନିଜ ଘରେ ଅଦା କରୁ।